ଅନଲାଇନ ବେଟିଂ ହେଉ କି ଗେମ୍, କାହାକୁ ସର୍ବସନ୍ତ କରାଉଛି ତ କାହାର ଜୀବନ ନେଉଛି। କିଏ କୋଟିଏ ଟଙ୍କା ହାରିଯାଉଛି ତ କାହା ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଥରକରେ ଫୁର୍ ହୋଇଯାଉଛି। ତଥାପି 7ରୁ 70 ଯାଏଁ କେହି ବି ଏହି ଅଦୃଶ୍ୟ ମାୟାଜାଲରୁ ମୁକୁଳି ପାରିନାହାନ୍ତି। ରାତାରାତି କୋଟିପତି ହେବା ନିଶା ଏମାନଙ୍କୁ ଏମିତି ଘାରିଛି ଯେ ଦିନରାତି ଅନଲାଇନ୍ ଜୁଆରେ ମାତିଛନ୍ତି। ଅନଲାଇନ୍ ବେଟିଂ କେତେ ସାଙ୍ଘାତିକ ହୋଇପାରେ, ତାହା ଗୁରୁବାର ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ସାହିର ଯୁବକଙ୍କ ଆତ୍ମହତ୍ୟାରୁ ଅନୁମାନ କରାଯାଇପାରେ। ଖାଲି ଏହି ଘଟଣା ନୁହେଁ, ପୂର୍ବରୁ ଅନେକ ବ୍ୟକ୍ତି ସର୍ବହରା ହୋଇ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି। ଏଥିରୁ ଅଧିକାଂଶ ଯୁବପିଢ଼ି। ସେମାନେ ମୋବାଇଲରେ ପ୍ଲେ ଷ୍ଟୋର ଖୋଲିବା ମାତ୍ରେ ପୁଳା ପୁଳା ବେଟିଂ ଆଉ ଗେମିଂ ଆପ୍ ଖୋଲିଯାଉଛି। କେନ୍ଦ୍ର ସରକାର 2023 ଡିସେମ୍ବରରେ 581 ଆପ୍ଲିକେସନ ବ୍ୟାନ୍ କରିଥିଲେ। ସେଥିରୁ 174ଟି ବେଟିଂ ଆପ୍ ଓ 87ଟି ଡିଜିଟାଲ ଆପ୍ ଥିଲା। ଗତବର୍ଷ ଫେବୃଆରୀରେ ସରକାର 138ଟି ବେଆଇନ ବେଟିଂ ଓ ଗେମିଂ ୱେବସାଇଟ୍ ମଧ୍ୟ ହଟାଇଥିଲେ। ତଥାପି ଟଙ୍କା ଜିତିବା ନିଶାରେ ଅନେକ ବେଆଇନ ଆପ୍ ଖୋଲି ଖେଳରେ ମାତୁଛନ୍ତି। ପ୍ରଥମେ କିଛି ବାଜିରେ ସେମାନେ ଟଙ୍କା ଜିତୁଛନ୍ତି, ପରେ ସେମାନଙ୍କ ଅଜାଣତରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଉଛି। ଅଧିକାଂଶ ଗେମିଂ ଆପ୍ ଏବେ ବେଟିଂ କରିବା ଆରମ୍ଭ କଲେଣି। ମଲ୍ଟି ଲେୟାର ପଞ୍ଜିଂ ସ୍କିମ୍ ଭଳି ତରିକା ଏସବୁ ଆପ୍ରେ ବ୍ୟବହାର କରାଯାଉଛି। କାହିଁକିନା କେହି ପ୍ରଥମେ ଆପ୍ ଡାଉନଲୋଡ୍ କରିବା ପରେ କିଛି ବାଜି ଜିତିପାରିବା ଭଳି କୋଡ଼ିଂ ଖଞ୍ଜା ଯାଇଥାଏ। କମ୍ ସମୟରେ ଅଧିକ ଟଙ୍କା ମିଳିବା ଲୋଭରେ ପଡ଼ିଯାଏ ବ୍ୟକ୍ତି ଜଣକ। ଖେଳରେ ସେ ଅଭ୍ୟସ୍ତ ହେବା ପରେ ଆପ୍ର ଅସଲି ଖେଳ ଆରମ୍ଭ ହୋଇଥାଏ। ଲୋଭର ବଶବର୍ତ୍ତୀ ହୋଇ ବିପୁଳ ମାତ୍ରାରେ ଟଙ୍କା ଲଗାଇବା ପରେ ହଠାତ୍ ସର୍ବସ୍ୱାନ୍ତ ହୋଇଯାଏ। ଏଭଳି ମାରାତ୍ମକ ଜିନିଷଠାରୁ ସଭିଏଁ ଦୂରେଇ ରୁହନ୍ତୁ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।